ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମସଲା ମୁଢ଼ିର ରେସିପି ସେୟାର କରୁଛି, ଯେଉଁଟାକି ଆପଣ ମାସେରୁ 2 ମାସ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ରଖିପାରିବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, ଆଉ ଯେତେବେଳେ ବି ଇଚ୍ଛା ଆପଣ ଆକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ପାଖାପାଖି 400 ଗ୍ରାମ ମୁଢ଼ି ନେଇଛି। ଏଇଠି ଦେଖନ୍ତୁ, ମୁଢ଼ିଟା ମୋର ପୁରା କ୍ରିସ୍ପି ଅଛି। ଯଦି ଆପଣଙ୍କୁ ଟିକେ ଲାଗିଲା ମୁଢ଼ିଟା ଟିକେ କ୍ରିସ୍ପି ନାହିଁ, ତାହେଲେ କଡ଼େଇରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ, ତ ଆପଣଙ୍କ ମୁଢ଼ି ମଧ୍ୟ ପୁରା କ୍ରିସ୍ପି ହେଇଯିବ। ତ ଏଇଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 4 ବଡ଼ ଚାମଚ ତେଲ ଗରମ କରିଦେବା। ଏବେ ଏଇଥିରେ ମୁଁ ଗୋଟେ କପ୍ କର୍ନ ନେଇଛି, ଶୁଖା କର୍ନ ଯେଉଁଟା ମାର୍କେଟରେ ଇଜିଲି ମିଳିଯାଉଛି, ତାକୁ ଭାଜିଦେବା ଭଲ ଭାବରେ ତେଲରେ। ଆଉ ଏଇଠି କର୍ନ ଭାଜି ହେଇଛି, ତାକୁ ବାହାର କରିଦେବା। ଆଉ ଏଇଠି ମୁଁ ଗୋଟେ କପ୍ ନେଇଛି ବାଦାମ। ବାଦାମକୁ ବି ମଧ୍ୟ ଏଇ ତେଲରେ ଭଲ ଭାବରେ ଭାଜିଦେବା। ଆଉ ବାଦାମ ଭାଜିଲା ବେଳେ ଫଟାଫଟ ଆପଣ ଆକୁ ଚଲେଇକି ଏମିତି ଭାଜିବେ, ଫଟାଫଟ ବାହାର କରିଦେବେ, କାହିଁକି ତେଲରେ ବାଦାମ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏ ବାଦାମକୁ ଆମେ ଗୋଟେ ଛଣାରେ ଏମିତି ବାହାର କରିଦେବା, ତ ଏକ୍ସଟ୍ରା ତେଲ ଯେଉଁଟା ବାହାରିଯିବ। ଏବେ ଏଇ ତେଲରେ ମୁଁ ଏଇଠି ଅଳ୍ପ କିଛି ଶୁଖା ନଡ଼ିଆକୁ ଏମିତି କାଟିକି ନେଇଛି, ତାକୁ ବି ଫ୍ରାଏ କରିଦେବା। ଆପଣ କଞ୍ଚା ନଡ଼ିଆକୁ ବି ଏମିତି ପାତି ଟାଇପ୍ର କାଟିକି ନେଇଯିବେ, ତାକୁ ମଧ୍ୟ ଫ୍ରାଏ କରିପାରିବେ, କିନ୍ତୁ ତେଲରେ ଟିକେ ଅଧିକା ସମୟ ଫ୍ରାଏ କରିବେ। ଆଉ ଏବେ ଏଥିରେ ମୁଁ 2 ବଡ଼ ଚାମଚ କିସମିସ୍ ନେଇଛି, ତାକୁ ଏଥିରେ ଆଡ଼୍ କରୁଛି। ନଡ଼ିଆଟା ତେଲରେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ହିଁ ଆପଣ ଏଇଠି କିସମିସ୍ ପକାଇବେ, କାହିଁକି କିସମିସ୍ଟା ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏବେ ଏଇଠି ଯେଉଁ ତେଲ ଅଛି, ଏ ତେଲ ସବୁ ଆମେ ବାହାର କରିଦେବା। ବାସ୍ 1-2 ଚାମଚ ଭଳିଆ ତେଲ ରଖିବା। ଆଉ ଏଇଠି ମୁଁ ଅଧା କପ୍ ଭଳିଆ ନେଇଛି ଭୁସୁଙ୍ଗା ପତ୍ର, ତାକୁ ବି ମଧ୍ୟ ଏଇ ତେଲରେ ଫ୍ରାଏ କରିବା। ଏଇ ସବୁ ଜିନିଷ ଆପଣ ଯେତେବେଳେ ଫ୍ରାଏ କରିବେ ନା, ଫ୍ଲେମ୍କୁ ପୁରା ଲୋରେ ରଖିକି ହିଁ ଫ୍ରାଏ କରିବେ। ଭୁସୁଙ୍ଗା ପତ୍ର ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ 4ରୁ 5ଟା ଶୁଖିଲା ଲଙ୍କା ଦେଇଦେଇଛି, ତାକୁ ମଧ୍ୟ ଆ ସହିତ ଫ୍ରାଏ କରିଦେବା। ତ ଏଇସବୁ ଜିନିଷ ଫ୍ରାଏ ହେଇସାରିଲାଣି, ଆକୁ ଏବେ ବାହାର କରିଦେବା। ଏବେ ସେଇ ତେଲରେ ମୁଁ ଏଇଠି 2 ବଡ଼ ଚାମଚ ନେଇଛି ଚଣା, ଯେଉଁ ଭଜା ଚଣା ମାର୍କେଟରେ ଇଜିଲି ମିଳିଯାଉଛି, ସେଇଟା ମୁଁ ନେଇଛି। ତାକୁ ମଧ୍ୟ ଏଥିରେ ଫ୍ରାଏ କରିଦେବା ଭଲ ଭାବରେ। ଆଉ ୟାକୁ ମଧ୍ୟ ବାହାର କରିଦେବା। ବାସ୍ ଗୋଟେ ମିନିଟ୍ ଭିତରେ ହିଁ ଫ୍ରାଏ ହେଇଯିବ ଏଇଟା। ଏଇସବୁ ଜିନିଷ ଯେଉଁ ଆମେ ଫ୍ରାଏ କରିକି ରଖୁଛନ୍ତି, ଆପଣଙ୍କୁ ଯେଉଁଟା ପସନ୍ଦ ନଥିବ କି ଆପଣଙ୍କ ପାଖରେ ନଥିବ ତାକୁ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଆମେ ସବୁ ଭଜା ଭଜି କାମ ସାରି ଦେଇଛନ୍ତି। ତ ଏପଟେ ମୁଁ ଗୋଟେ କଡ଼େଇ ବସେଇଛି, ବଡ଼ କଡ଼େଇ। ତ ଯେଉଁ ତେଲ ଆମେ ବାହାର କରିକି ରଖିଥିଲେ ନା, ସେଇ ତେଲକୁ ଏଇ କଡ଼େଇରେ ଦେଇଦେବା। ଏବେ ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଅଧା ଚାମଚ ହିଙ୍ଗୁ ଦେଇଦେଇଛି। ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିଦେବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ରସୁଣକୁ ଛୋଟ ଛୋଟ କରିକି କାଟିକି ନେଇଛି, ୟାକୁ ପୁରା ଫ୍ରାଏ କରିଦେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରସୁଣଟା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ କିଛି ଶୁଖା ମସଲା ଆଡ଼୍ କରିବା। ତ ମୁଁ ଏଇଠି ଅଧା ଚାମଚ ହଳଦୀ ପାଉଡ଼ର, 1.5 ଚାମଚ ଏଇଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି, ଆଉ ଅଧା ଚାମଚ ଗରମ ମସଲା ଆଡ଼୍ କରୁଛି। ଏଇ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ପାଉଭାଜି ମସଲା ଆଡ଼୍ କରୁଛି। ଆପଣ ଏଇ ମସଲା ଜାଗାରେ ଚିକେନ୍ ମସଲା ନହେଲେ ଯେଉଁ ମ୍ୟାଗି ମସଲା ଆସୁଛି ତାକୁ ମଧ୍ୟ ଆଡ଼୍ କରିବେ, ସେଥିରେ ବି ବହୁତ ଟେଷ୍ଟି ଲାଗିବ। ମସଲା ଆମର ଫ୍ରାଏ ହେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ତାପରେ ହିଁ ଏଠି ମୁଢ଼ି ଆଡ଼୍ କରିବେ, ନହେଲେ ମସଲାଟା ଆମର ବେଶୀ ପୋଡ଼ି ହେଇଯିବ। ଏବେ ଏଇ ମୁଢ଼ିକୁ ଏ ମସଲା ସହିତ ଭଲ ଭାବରେ ମିକ୍ସ କରିବା। କଡ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ଅଛି, ମସଲାଟା ବି ଗରମ ଅଛି, ମୁଢ଼ି ସହିତ ବହୁତ ଭଲ ଭାବରେ କୋଟ୍ ହେଇଯିବ ଏ ସବୁ ମସଲା। ଏଇଠି ଆମର ମସଲା ସହିତ ମୁଢ଼ିଟା ଭଲ ଭାବରେ ମିକ୍ସ ହେଇଯାଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଏବେ ଏଥିରେ ଅଧା ଚାମଚ ସେନ୍ଧା ଲୁଣ ୟୁଜ୍ କରିଛି ମୁଁ ଏଇଠି, ଆଉ ଅଧା ଚାମଚ କଳା ଲୁଣ ଆଡ଼୍ କରିଛି। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମୁଢ଼ିଟା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଭାଜିକି ସବୁ ଜିନିଷ ରଖିଥିଲେ ତାକୁ ଆଡ଼୍ କରିଦେବା, ଆଉ ତାକୁ ମଧ୍ୟ ଏ ମୁଢ଼ି ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣ ଯଦି ୟାକୁ ଆଉ ଟିକେ ଚଟପଟା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ନହେଲେ ଗୋଟେ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିକି ଭଲ ଭାବରେ ୟାକୁ ମିକ୍ସ କରିଦେବେ। କିନ୍ତୁ ଏଇଟା ଏମିତି ହିଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ 2 ଚାମଚ ଚିନି ଗୁଣ୍ଡ ଆଡ଼୍ କରୁଛି। ମୁଢ଼ିଟା ଟିକେ ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଏଥିରେ ଚିନି ଗୁଣ୍ଡଟାକୁ ଆଡ଼୍ କରିବେ, ଆଉ ୟାକୁ ଭଲ ଭାବରେ ମିକ୍ସ କରିବେ। ଏଇ ଚିନି ଗୁଣ୍ଡଟା ଦେଲା ପରେ ଏଇଟା ମିଠା ହେଇଯିବନି, କିନ୍ତୁ ଏଇଟା ଗୋଟେ ଟେଷ୍ଟ ବାଲାନ୍ସ କରିବ, ଆଉ ଖଟା ମିଠାର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଏଥିରେ ଆମେ କିସମିସ୍ ମଧ୍ୟ ପକାଇଛନ୍ତି।
ତ ୟାକୁ ମଧ୍ୟ ପକାଇ ପାରିବେ, ଯଦି ଆପଣଙ୍କର ପସନ୍ଦ ନାହିଁ ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ଆମର ମସଲା ମୁଢ଼ି ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବନି। ଆଉ ଏଇ ଯେଉଁ ବର୍ଷା ଦିନ, ବର୍ଷା ପାଗରେ ଚାହା ସହିତ ଆକୁ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।